୨୦୨୨ ଏସିଆ କପରେ ବିରାଟ କୋହଲି ନିଜର ୭୧ତମ ଶତକ ହାସଲ କରିବା ପରେ ସବୁ ମହଲରେ ଚର୍ଚ୍ଚା ସାଉଁଟୁଛନ୍ତି। ତେବେ ଆସୁଥିବା ଅଷ୍ଟ୍ରେଲିଆ ବିପକ୍ଷରେ ୩ଟି ଟି-୨୦ ମ୍ୟାଚରେ ସମସ୍ତଙ୍କର ନଜର ବିରାଟ କୋହଲି ଉପରେ ରହିଛି। ଏମିତିରେ ଆସୁଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ବିରାଟ କୋହଲି ନିଜ ନାଁରେ ଦୁଇଟି ବଡ଼ ରେକର୍ଡ ହାସଲ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ୩୩ ବର୍ଷରେ କୋହଲି ଟି-୨୦ କ୍ୟାରିୟରରେ ୧୧,୦୦୦ ରନ୍ ପୂରା କରିବାରେ ମାତ୍ର ୯୮ ରନ୍ ଦୂରରେ ରହିଛନ୍ତି। ଯଦି ସେ ୯୮ ରନ୍ କରିଦିଅନ୍ତି, ତେବେ ଏମିତି ଉପଲବ୍ଧି କରିବାରେ ସେ ପ୍ରଥମ ଭାରତୀୟ ହେବେ। ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ନାମରେ ୩୪୯ଟି ଟି-୨୦ ମ୍ୟାଚରେ ୪୦.୩୭ ଏଭାରେଜରେ ୧୦,୯୦୨ ରନ୍ ଦର୍ଜ ରହିଛି, ଯେଉଁଥିରେ ୬ଟି ଶତକ ଓ ୮୦ଟି ଅର୍ଦ୍ଧଶତକ ରହିଛି। ଏହା ମଧ୍ୟରେ ବିରାଟ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ୧୩୨.୯୫ ରହିଛି। ଯଦି ଆମେ ଟି-୨୦ ମ୍ୟାଚରେ ଟପ୍ ୫ ମୋଷ୍ଟ ରନ୍ ବିଷୟରେ କଥା ହେବା, ତେବେ ଏହି ଲିଷ୍ଟରେ ପ୍ରଥମେ କ୍ରିସ୍ ଗେଲ୍, ଦ୍ୱିତୀୟରେ ଶୋଏବ ମଲ୍ଲିକ, ତୃତୀୟରେ କିରଣ ପୋଲାର୍ଡ, ଚତୁର୍ଥରେ ବିରାଟ କୋହଲି ଓ ପଞ୍ଚମରେ ଡେଭିଡ ୱାର୍ଣ୍ଣର ରହିଛନ୍ତି। କେବଳ ଏତିକି ନୁହଁ, ଭାରତ ପାଇଁ ବିରାଟ କୋହଲି ଦ୍ୱିତୀୟ ସବୁଠୁ ବେଶୀ ରନ୍ ବନାଇଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟରେ ସାମିଲ ହୋଇପାରନ୍ତି। ଯଦି ବିରାଟ କୋହଲି ୬୨ ରନ୍ କରିଦିଅନ୍ତି, ତେବେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ରେକର୍ଡ ଭାଙ୍ଗି ବିରାଟ କୋହଲି ଆଗକୁ ଚାଲିଯିବେ। ତେବେ ଆସୁଥିବା ମ୍ୟାଚ୍ରେ ଏହାର ଫଳ ନିର୍ଦ୍ଧାରଣ ହେବ ବୋଲି ଫ୍ୟାନ୍ଙ୍କର ଆଶା ଢେର ରହିଛି। ତେବେ ଏହା ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।